ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ନମ୍ବର 1, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ନମ୍ବର 2, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଶୁଭ ହୋଇଥାଏ। ନମ୍ବର 3, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 4, କୁମ୍ଭାର ହାଣ୍ଡି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଅତି ଶୁଭ ହୋଇଥାଏ। ନମ୍ବର 5, ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳଦାନ କରନ୍ତୁ। କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହା କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତି ହୁଏ। ନମ୍ବର 6, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ନମ୍ବର 7, ଯାତ୍ରା କରିବା ସମୟରେ ଯଦି ଯାତ୍ରା କରିବା ଲୋକ ଛିଙ୍କି ଦିଏ କିମ୍ବା ଝିଟପିଟ ଟିକ୍ ଟିକ୍ ଶବ୍ଦ କରେ ବା ଝିଟପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 8, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଓ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କଲେ ଯନ୍ତ୍ରଣା କମିଥାଏ। ନମ୍ବର 9, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖ ଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। ନମ୍ବର 10, ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ନମ୍ବର 10, ଅର୍ଥ ଅଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ନମ୍ବର 11, ଯଦି ଘରେ ଅଶୁଭତ୍ୱ ସବୁବେଳେ ଦେଖାଦେଉଥାଏ, ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ପକାନ୍ତୁ। ନମ୍ବର 12, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ନମ୍ବର 13, ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାଇ ଗଲେ ଶୁଭ ହୋଇଥାଏ। ନମ୍ବର 14, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାରରେ ଖାଆନ୍ତି। ମନେ ରଖନ୍ତୁ, ସୂର୍ଯ୍ୟ ସଭିଙ୍କ ଗୁରୁ, ଯମଙ୍କ ପିତା, ନାରାୟଣ ଅବତାର, ମୁକ୍ତି ମିଳିବ ନାହିଁ। ନମ୍ବର 15, ଯଦି ଆପଣଙ୍କ ମାର୍ଗରେ ଅସୁବିଧା ଆସୁନାହିଁ, ତେବେ ଜାଣନ୍ତୁ ଆପଣ ଭୁଲ ମାର୍ଗରେ ଚାଲୁଛନ୍ତି। ସତ୍ୟର ମାର୍ଗ କଷ୍ଟ ପୂର୍ଣ୍ଣ, ସେଥିପାଇଁ ଏହି ରାସ୍ତାରେ କମ୍ ଲୋକ ଚାଲିଥାନ୍ତି। ନମ୍ବର 16, ଧନ କମେଇବା କଷ୍ଟ। ଧନ ଆସେ ବଙ୍କା, କିନ୍ତୁ ଗଲାବେଳେ ଯାଏ ପୁରା ସିଧା। କେବେ ହେଲେ ବିନା ସୁଧରେ କାହାରିକୁ ଧନ ଦିଅନ୍ତୁ ନାହିଁ। ନମ୍ବର 17, ଜ୍ଞାନ ଏମିତି ଏକ ଜିନିଷ, ଏହାକୁ ତୁମେ ଯେତିକି ବାଣ୍ଟିବ ଏହା ସେତେ ବଢ଼ିବ। ଲୋକ ତୁମକୁ ସେତିକି ଜ୍ଞାନୀ କହିବେ। ଏହାକୁ ନା ଚୋର ନେଇପାରିବ ନା ଭାଇ ଭାଗ ନେଇପାରିବ। ଏହାକୁ କେହି ନଷ୍ଟ କରିପାରିବେନି। ତୁମେ ନଦେଲେ କେହି ନେଇପାରିବେନି। ନମ୍ବର 18, ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟର ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, ଚମତ୍କାର କରିବା ଉପରେ ନୁହଁ। ନମ୍ବର 19, ଯେପର୍ଯ୍ୟନ୍ତ ତମ ପାଖେ ଥିବ ପଇସା, ଲୋକେ ପଚାରିବେ, କେମିତି ଅଛ ମଉସା? ଟଙ୍କା ଭଗବାନ ନୁହେଁ, ଭଗବାନଙ୍କ ଠାରୁ କମ୍ ମଧ୍ୟ ନୁହେଁ। ଧନର ସଞ୍ଚୟ ନିହାତି କରନ୍ତୁ, କାରଣ ଅସୁବିଧାରେ ଧନ ଈଶ୍ୱର ସମାନ ହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 20, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ନମ୍ବର 21, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ।
ନମ୍ବର 22, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।